ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ବିନ୍ଦାସ ଥିବେ। ଆଉ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ସବୁବେଳେ ଏମିତି ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ବିନ୍ଦାସରେ ମଧ୍ୟ ରୁହନ୍ତୁ। ଆଉ ସମସ୍ତେ ସମସ୍ତଙ୍କର କେୟାର ମଧ୍ୟ ନିଅନ୍ତୁ। ନିଜ ନିଜର ଭଲ ଚିନ୍ତା କରିବା ସହିତ ଅନ୍ୟମାନଙ୍କର ମଧ୍ୟ ମଙ୍ଗଳ କାମନା କରନ୍ତୁ ଆଉ ଭଲ ଚିନ୍ତା କରନ୍ତୁ ମଧ୍ୟ। ତାହେଲେ ଚାଲନ୍ତୁ, ଡେରି କରିବାନି, ଆରମ୍ଭ କରିବା ଆଜିର ଭିଡ଼ିଓ। ଆଜିର ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ପୁଣି ଥରେ ଆପଣମାନଙ୍କ ପାଖରେ ମୋର ସେଇ ରିକ୍ୱେଷ୍ଟ, ପ୍ଲିଜ୍ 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 ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏଁ କଣ୍ଟିନ୍ୟୁ କରନ୍ତୁ। ଯଦି ପ୍ରକୃତରେ ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍ କରିବେ, ଗୋଟେ ସୁନ୍ଦର କମେଣ୍ଟ ଦେବେ। କମେଣ୍ଟରେ ପଢ଼ିଲେ ମୁଁ ହିଁ ଜାଣିପାରିବି ଆପଣମାନଙ୍କର ମନର କଥା, ତ ଖୁସି ବି ଲାଗିବ ଟିକେ ମୋତେ। ଆଉ ଯଦି ଆପଣମାନେ ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲକୁ ବର୍ତ୍ତମାନ ଯାଇ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ କ'ଣ କରିବେ? ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ମୋର ସବୁ ଭିଡ଼ିଓ ଗୁଡ଼ିକ ନୋଟିଫିକେସନ୍ ଗୁଡ଼ିକ ଆପଣମାନେ ଖୁବ୍ ଶୀଘ୍ର ଶୀଘ୍ର ପାଇପାରିବେ। ତାହେଲେ ଆଉ ଡେରି କରିବେନି, ଚାଲନ୍ତୁ କ'ଣ ସବୁ ହେଉଛି ଦେଖିବା। ଆଜିର ଭିଡ଼ିଓ ତ କ'ଣ ରୋଷେଇ ହେଉଛି ନା, ଆଜି ହେବ ଆମର ଭେଜ୍ ବିରିୟାନୀ। ତ ମୁଁ ସେଥିପାଇଁ ଅଲରେଡ଼ି କାମ ଆରମ୍ଭ କରିସାରିଲିଣି। ଚାଲନ୍ତୁ ଦେଖନ୍ତୁ କ'ଣ କ'ଣ ସବୁ କରୁଛି। ତ ଦେଖନ୍ତୁ, ଏଠି ଚାଉଳ ମୁଁ ପାଣିରେ ଭିଜେଇ ନେଇଛି। ଦେଖନ୍ତୁ, ବିରିୟାନୀ ବାସୁମତୀ ଚାଉଳଟା। ତ ଏଠି ପନିରକୁ କାଟୁଛି, ତାକୁ ଛଣା ହେବ। ଆଉ ଏଠି ଗାଜର ଆଉ ବିନ୍ସକୁ ମୁଁ କାଟିକି ରଖିନେଇଛି। ଏଠି ସୋୟାବିନ୍କୁ ପାଣିରେ ପକାଇ ନେଇଛି। ତ ଏଠି ରହିଛି ଆମର ଆଉ କ'ଣ ଏଠି ଅଛି, ପିଆଜକୁ ଛଡ଼େଇକି ରଖିଦେଇଛି, ଆକୁ କାଟିବି। ତ ମୁଁ ଚାଲନ୍ତୁ ଆଗକୁ କ'ଣ କ'ଣ ହେଉଛି ଦେଖେଇବା ପାଇଁ ଆପଣମାନଙ୍କ ସହିତ ଚେଷ୍ଟା କରିବି, ସେୟାର କରିବା ପାଇଁ। ନ ପାରିବି ଯଦି ତ ଆଉ କିଛି କହିପାରିବିନି, କିନ୍ତୁ ବେଟର ମାନେ ବହୁତ ବହୁତ ଚେଷ୍ଟା କରୁଛି ଆପଣମାନଙ୍କ ସହିତ ସବୁ ସେୟାର କରିବା ପାଇଁ। ଚାଲନ୍ତୁ, ମୁଁ କାଟିଦିଏ ପନିରଟା, ତାପରେ କଥା ହେଉଛି।
ହଁ, ସେ ଫର୍ଚା ଡେକ୍ଚିଟା ତମର ଦେଲୁ, ଭାତଟା ଗାଳି ବୁଝ।
ଫର୍ଚା ଡେକ୍ଚି?
ହଁ।
କାଟିଦେବି, ଏତିକି ହେଇଯିବ।
ଅଡ଼ି ହଉ, ଅଡ଼ି ହଉ।
ମିଶିଯିବ ପୁରା।
ନାଇଁ, ମିଶିବ, ଅଲଗା ଅଲଗା ରଖା ହବ ନା, ମିଶିବ। ଅଦା ରସୁଣ ପେଷ୍ଟ କରୁଛୁ? କର। ସେ ତ ଆମ ଗ୍ରାଇଣ୍ଡରରେ କରିବୁନି।
ଆମ ଗ୍ରାଇଣ୍ଡରରେ ହଉନାହିଁ।
ତାହେଲେ ଆମ ଛୁରୀ ସାର। ତେଲ ଦେଲୁ ନା?
କେତେ ଦେଖ।
ହଁ।
ରସୁଣ?
ରସୁଣ ତିନିଟା ଖଣ୍ଡେ ପକା।
କଣ ଜାଣିବ? ହଉ।
ତେଲ କମେଇ ଆଉ ପକେଇନୁ? ନଥିଲା ତମର ରିଫାଇନ୍ ନାହିଁ?
ନା, ଆମେ ଏଇ ତେଲ ଖାଉନୁ।
ପାଣିରେ କାରବାର କରୁ।
ତେଲ ଖାଇଲେ ଦେହ ଖରାପ ହେବ।
ଦେ ସୋୟାବିନଟା ଦେଲୁ। ହାତ କତି ଖାଲି ଜିନିଷ ମୋର ଜଗେଇଛି। ମୁଁ ପଟାପଟ ପଟାପଟ କରିଦେବି।
ଆଜ୍ଞା ମ୍ୟାଡ଼ାମ୍, ଆଉ କ'ଣ ରହିଲା କି ବାକି?
ପିଆଜ ଛାଣିକି କାଟିଦେ। ପିଆଜଟା କଟା ହେଇନା?
ସେଇଟା ତମେ କାଟିବ।
ମୁଁ ତ ନଥିଲେ କିଛି ହବନି। ଜାଗା ନଥିଲା ଭଳିଆ ବତୁରେଇଛୁ, ତାକୁ ଧୋଇବି କେମିତି?
ତମେ ରୋଷେଇଆ, ମୁଁ ଆସିଷ୍ଟାଣ୍ଟ ପରା।
ହଁ, ନାଇଁ, ଜାଗା ନଥିଲା ଭଳିଆ ବତୁରେଇଛୁ।
ମୁଁ କହିଲି ସେଥିରେ ହେଇଯିବ। ତମେ ଯୋଉ ଚାଉଳ ଥିଲା ସେଇ ଚାଉଳ ତ।
ହଁ, ନାଇଁ, ମାନେ ସେଇଟା ଟିକେ ଦାମିକା ହେଇଥିବ। ତୁ ଯୋଉ ଆଣିଲୁ ରିଲାଏନ୍ସରୁ, ଏଠି ଟିକେ କମ୍ ଦାମ। ତ କିଲୋ କେତେ?
128।
ଏଠି 110।
110।
ସେଇଆ କହୁଛି, ମାନେ ଏଇ ଚାଉଳ ଟିକେ ଦେଶୀ ଚାଉଳ, ମାନେ ଭଲ।
ନହେଲେ ସେମ୍ ପୁରା ସେଇ ଚାଉଳ।
ହଁ, ସେଇଆ ପା କହୁଛି। ଚାଟା ପିଇଦିଅ ତୁ ଆଜ୍ଞା। ତଥାପି କହିଥିଲି। ଘୋଡ଼େଇନୁ କିଛି, ଫୁଟିବ କେମିତି?
କ'ଣ କରୁଛୁ?
ବବଲୁ, କିଛି କହନି।
ତ ଏଠି ବସିଛି ବିରିୟାନୀ ପାଇଁ, ମାନେ ଭାତଟା ହେବା ପାଇଁ ଏଠି ପଡ଼ିଛି, ପାଣି ଫୁଟୁଛି। ତ ଏଥିରେ ପକେଇବା, ଦେଖନ୍ତୁ, ନେଇଛି ଏଠି ଗୋଟା ଡାଲଚିନି, ସାହାଜିରା, ଅଳେଇଚ, ଗୁଜୁରାତି ଏସବୁ ନେଇଛି। ତ ଏଠି ଆମେ ବର୍ତ୍ତମାନ ଆଡ଼୍ କରିନେବା।
ଗୋଟେ ଗ୍ଲାସ୍ ଦେଲ, କୃଷ୍ଣ ପିଇବ।
ତ ବର୍ତ୍ତମାନ ଏଥିରେ ପକେଇବା, ଦେଖନ୍ତୁ, ଏଇଟା ପାନ ମଧୁରୀ, ତାକୁ ପୁଡ଼ିଆ କରିକି ପକେଇଦେବା। ଫୁଟି ଯାଉଛି। ପୋଦିନା ପତ୍ର ଟିକେ ଘୋଡ଼େଇ ଦେବା। ଘୋଡ଼େଇ ଦେଲେ କ'ଣ କି ତା ବାସ୍ନାଟା ଆଉ ବାହାରକୁ ଯିବନି, ତା ଭିତରେ ରହିବ। ତ ଏଠି ଛଣା ହେଇଯାଇଛି ଆମର ଗାଜର, ବିନ୍ସ ଆଉ ପନିର ଚାଲିଛି, ଆଉ ଏତିକି ଅଛି। ପିଆଜ କଟା ହେଉଛି। ପିଆଜ କଟା ମୋତେ ଆସେନି, ତ ସ୍ପେଶାଲ ଲୋକ କାଟୁଛନ୍ତି ପିଆଜ କଟା ସ୍ପେଶାଲ। ଉଦୁ ଉଦିଆ ଦ୍ୱିପହରେ ପିଉଛି ଚାଏ। ପିଇସାରି କଥା। ପାଣିର କଲର୍ ଚେଞ୍ଜ ହେଇଗଲାଣି। ଏଥିରେ ଆଗରୁ ଲୁଣ ବି ପଡ଼ିଯାଇଥିଲା। ତ ବର୍ତ୍ତମାନ ଚାଲନ୍ତୁ, ଲୁଣଟା ଧୋଇକି ତା ଦେହରେ ପକାଇଦେବା। ତ ଆକୁ ଟିକେ ଛାଡ଼ିଦେବା ଇଏ ହେବା ପାଇଁ। ଏଥିରେ ଚାଉଳ ପଡ଼ିସାରିଛି।
ଆଜି ହବ ସାଦା ବିରିୟାନୀ, କାଲି ହବ ଚିକେନ।
ଏଇଟା ବିରିୟାନୀ ମସଲାଟା ହୋମମେଡ଼୍।
ହୋମମେଡ୍।
ହୋମମେଡ଼୍, କାହିଁକିନା ଏହାର ବାସ୍ନାଟା ଭଲ ଆସିବ ନା।
ତା ଦେହରେ ପଡ଼ିଛି ଜାଇତ୍ରୀ, ଜାଇଫଳ, ଡାଲଚିନି, ଗୁଜୁରାତି, ଅଳେଇଚ ଆଉ ସାହାଜିରା, ଲବଙ୍ଗ ଆଉ ମୋର କରିକିନା ଦିଦି ସାହାଜିରା ଆଉ ସେତିକି ତ।
ଏଟା ଗୋଟେ ଧଳା ଧଳା ଏଠି କ'ଣ ଦେଖାଯାଉଛି ଯୋଉ?
ଧଳା ଧଳା ଚିନିଟା।
ଚିନି ଗୁଣ୍ଡ କରାହେଇଛି।
ଆଜ୍ଞା।
ହଉ, କ'ଣ କହିଲ ଏଇଟା?
ହଉ, ବାକି ବଡ଼ବାବାଙ୍କୁ।
ଏଇଟା କ'ଣଟା?
ଗୁଲକନ୍ଦ।
ଏଇଟା କ'ଣ ହବ?
ସେଠି।
ଏ ଯୋଉ ପିଆଜ ଛଣା ହେଉଛି, ତା ଦେହରେ ଗୋଳା ହବ ନା କ'ଣ? ଓକେ, ଏଇଟା ମାନେ ବିରିୟାନୀର ବେଶୀ ମାନେ ଟେଷ୍ଟଟା ବଢ଼ାଏ।
ଟେଷ୍ଟ ଅଇଁଠା କରିଥା।
ହୁଁ, ସେଠୁ କାଜୁ।
କାଜୁ ଚଣା କିଏ ଖାଇବା?
କିଛି ଖାଇବ।
ଏତିକି ଥାଉ, ବହୁତ ହେଇଯିବ। ଆମର ଚାଉଳ ନାହିଁ।
ଆମର ସରିଗଲା। ପକେଇଦେବି କିସମିସ୍। ସୋୟାବିନ୍ଟା ଯେଉଁ କଷା ହେବ, ସୋୟାବିନ୍ ଆଉ ପନିର, ସେଥିପାଇଁକି ଏଠି ମୁଁ ଅଦା ରସୁଣ ବାଟି ନେଇଛି, ପୁରା ଫାଇନ୍ ପେଷ୍ଟ ବନେଇ ନେଇଛି। ଏଥିରେ ଯେଉଁ ଛଣା ପିଆଜ ପଡ଼ିଛି, ତ ଆପଣ ମୁଁ ଦେଖେଇଥିଲି। ଏଥିରେ କାଜୁ, କିସମିସ୍ ଆଉ ବଟା ହେଇଥିବା ବିରିୟାନୀ ମସଲାକୁ ମଧ୍ୟ ଏଥିରେ ଆମେ ଗୋଳେଇ ଦେବା। ତ ଦେଖନ୍ତୁ, ଆମର ଭାତଟା ବର୍ତ୍ତମାନ ହେଇଗଲାଣି। ଆମେ ଏତିକିରେ ତାକୁ ବର୍ତ୍ତମାନ ଗାଳିଦେବା। ପୁରା ନରମ କରିବାନି, କାହିଁକିନା ଦମ ଦିଆହେବ। ନରମ ହେଲାଠୁ ସେ ପୁଣି ଯାଉ ହେଇଯିବ। ତ ଟାଣ ଟାଣ ଟିକେ ଥିବ, ତାକୁ ଗାଳି ନେବା। ସେ ଯାଉଛି ଭାତଟା ଗାଳିଦେବି, ତାପରେ ଆପଣମାନଙ୍କ ସହିତ କ'ଣ କରୁଛି ସେୟାର କରିବି। ଆମର ଭାତଟା ହେଇଯାଇଛି, ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, କେତେ ଲମ୍ବା ଲମ୍ବା ଚାଉଳ ମାନେ ଭାତ ହେଇଛି। ଦେଖନ୍ତୁ।
ଏଇ ଚାଉଳରେ ବିରିୟାନୀ କଲେ ହିଁ ଖାଇବା ପାଇଁ ଭଲ ଲାଗିବ। ବାସ୍ନାଟା ବି ବହୁତ ବଢ଼ିଆ ଅଛି। ତ ଏଇଟା ପନିର ଆଉ ସୋୟାବିନ୍ ଯେଉଁ କଷା ହେବ, ସେଇପାଇଁ ମସଲାଟା କଷା ହେଉଛି। କେବଳ ଅଦା ରସୁଣ ନା?
ଅଦା ରସୁଣ, ଲଙ୍କା ଗୁଣ୍ଡ ପଡ଼ିବ ତ।
ହଁ, ପକା।
ଆଳୁ ବଖରା କହିଲା।
ଦେଖେଇଲ ଆଳୁ ବଖରାଟା ଟିକେ ନାକୁ। ହଁ, ତୁ ତରତର ନା ପକେଇ ଦଉଛ।
ମୋର ଅଭ୍ୟାସ ନାହିଁ ନା।
ଦେଖିବେ ନା ସମସ୍ତେ ପୁଣି ଜାଣିବେ।
ଆମର ଅଭ୍ୟାସ ନାହିଁ।
ଦେଖନ୍ତୁ, ଏମିତି ହେଇଯାଇଛି, ମାନେ ଯେଉଁ ଗୋଳା ହେଇଯାଇଛି ସବୁ ଜିନିଷ ଏରିଆରେ। ଏଇଟା ଦମ୍ ଦେଲା ବେଳେ ଦରକାର ହେବ ଏଇ ପେଜଟା। କେମିତି ଆପଣମାନଙ୍କୁ ଦେଖେଇବି। ତ ବର୍ତ୍ତମାନ ଆଡ଼୍ କରିବା ଚିଲି ପାଉଡ଼ର। ଏଇଟା କ'ଣ?
ଧନି।
ଧନିଆ ଗୁଣ୍ଡ। ମୁଁ ଗୋଟା ଜିରା ଆକ୍ଚୁଆଲି ମସଲା ସହିତ ବାଟି ନେଇଥିଲି। ଯଦି ଆପଣମାନଙ୍କ ପାଖରେ ଗୋଟା ମାନେ ଜିରା ଗୁଣ୍ଡ ଥିବ, ଆପଣ ଆଡ଼୍ କରିପାରିବେ, ନାଇଁ ତ ଗୋଟା ଗୋଟା ଜିରାକୁ ବାଟିକି ମଧ୍ୟ ନେଇପାରିବେ।
ହେଇଯାଇଛି, ଆମେ ସଜାଡ଼ୁଛୁ।
ତ
ଦେଖନ୍ତୁ, କେଶର କହିଲା ଆମର।
ଆପଣଙ୍କ ପାଖରେ କେଶର ଥିଲେ ଆପଣ ଆଡ଼୍ କରିପାରିବେ, ନାଇଁ ତ ଟିକେ ସ୍ଲାଇଟ୍ ଟିକେ ନାକୁ ଫୁଡ଼୍ କଲର୍ ମଧ୍ୟ ସେଥିରେ ଆଡ଼୍ କରିପାରିବେ।
ଆଜ୍ଞା, ବୁଝନ୍ତୁ।
ତ ସେମିତି କିଛି ନାହିଁ ଯେ କେଶର ଥିଲେ ହେବ ବିରିୟାନୀ ନା। ତ ଆମର ସବୁ ଅଲଗା ଅଲଗା ଲୁଣ ପଡ଼ିଛି। ଏଇଟା ଆମର ମସଲା ଅନୁସାରେ ଲୁଣ ପଡ଼ୁଛି, ମସଲା ଅନୁସାରେ ଲୁଣ ପଡ଼ୁଛି। ଦେଖନ୍ତୁ, ଏଠି ଯେଉଁ ପନିରଟା ଆଉ ସୋୟାବିନଟା ମାନେ ପଡ଼ିଛି, ଛଣା ହେଇକି ରଖାହେଇଛି, ତା ଦେହରେ ବି ଲୁଣ ଅଲଗା ପଡ଼ିଥିଲା, ଭାତରେ ବି ଲୁଣ ଅଲଗା ପଡ଼ିଛି, ଯେଉଁଟା ଗୋଳା ହେଇକି ରଖାହେଇଛି ତା ଦେହରେ ମଧ୍ୟ ଲୁଣ ଅଲଗା ପଡ଼ିଛି। ଏଇଟାକୁ କ'ଣ କରିବେ କହିଲେ, ଦେଖନ୍ତୁ, ୟାକୁ ବାରମ୍ବାର ଘାଣ୍ଟିବେ, କାହିଁକିନା ଯେହେତୁ ବହୁତ କମ୍ ତେଲ ୟୁଜ୍ ହେଇଛି, ଲାଗିଯିବ। ତ ୟାକୁ ବାରମ୍ବାର ଆପଣ ଘାଣ୍ଟୁଥିବେ।
ପାଲା କରିବି ଇଲୋ ବୋପା, ମୁଁ କିଛି କହିବିନି ଲୋ ମା।
ତ ବର୍ତ୍ତମାନ ଆଡ଼୍ କରିନେବା ସୋୟାବିନ୍, ଗାଜର, ବିନ୍ସ ଆଉ ପନିର।
ଆମେ ଯେଉଁ ସବୁ ଛାଣିକି ରଖିଥିଲୁ କହୁନୁ।
ଆମେ ଯେଉଁ ସବୁ ଛାଣିକି ରଖିଥିଲୁ ମିଶିକି, ତାକୁ ବର୍ତ୍ତମାନ ଆଡ଼୍ କରୁଛୁ ମିଶିକି।
ସବୁ କାମ ମିଶିକି। ରେକର୍ଡ଼ିଂ କରିବୁ ତ?
ହଁ, କୁହ, ମୁଁ ଦେଖିବି କ'ଣ କହିବ, କୁହ। ଏଥିରେ ଟିକେ ପୁଦିନା ଆଡ଼୍ କରିନେବା। ବର୍ତ୍ତମାନ ପକେଇ ନେବା ଏଥିରେ ଯେଉଁ ବାଟିକି ରଖିଥିବା, ମାନେ ଗୁଣ୍ଡ ମସଲା, ବିରିୟାନୀ ମସଲାଟା ଯେଉଁଟା ଗୁଣ୍ଡ ହେଇଛି ଘରେ। ଆଉ ଟିକେ ଆଡ଼୍ କରିବା ଦହି।
ବଦଳରେ।
Just for flavour. ତ ଦେଖନ୍ତୁ, ଆମେ ଯେଉଁ ରଖିଥିଲେ ପେଜଟା, ସେଟା ଅବିକା କାମରେ ଆସିଲା। ତ ବର୍ତ୍ତମାନ ଦମ୍ ପାଇଁକି ଆମେ ଲେୟାର ଦେବା, ବିରିୟାନୀଟା ପ୍ରସ୍ତୁତ କରିବା ନା।
ଏ ହେ, ଦେଖନ୍ତୁ, ମସଲାଟା ପଡ଼ିବ। ଖାଇକି ଆପଣମାନେ କହିବେ କେମିତି ହେଇଛି।
ସେମାନେ ଖାଇବେ କି ସେମାନେ ଦେଖିକି କହିବେ।
କ'ଣ ହେଇଛି। ଏଥିରେ ଯାହା ବଞ୍ଚିବ ଏଥିରେ ରଖିଦେଲେ ଆମକୁ ସୁବିଧା, କାରଣ ଡିଶ୍ଟା ଖାଲି ହେଇଯିବ।
ଏଇଟା ହେଉଛି ଲାଷ୍ଟ ଲେୟର ଆମର, last but not the least. ଭାଙ୍ଗିଯିବାର chances ଅଛି ଚାଉଳ ମାନେ।
ନାଇଁ, ଭାତ ଅଧିକ ହେଲେ ଟିକେ ରଖିଦେଲେ ଆମର କାମରେ ଲାଗିଯିବ କାଲି ବିରିୟାନୀରେ। ଏଇଟା ଦେଇଦେଲେ କିଛି ହେବନି। ଆଉ ଯାହା ଚାଉଳ ରହିବ ମିଶେଇ ମିଶେଇ ଦେବୁ ଆଉ କ'ଣ। ଗରମ ଜିନିଷଟା ତ ହାତ ମାରିବନି। କେତେ କାଜୁ ଦେଖନ୍ତୁ।
ଖାଲି କାଜୁ ସରସର ପରା, ଖାଲି କାଜୁ ତ ଆଉ କାଜୁ।
ଖାଇବ।
କାଜୁ ବିରିୟାନୀ ତ।
ଯିଏ ଖାଇବ ସେ କହିବ କେମିତିଆ ହେଇଛି। ଆମକୁ ତ ବାସ୍ନାରୁ ହିଁ ଭଲ ଲାଗେ।
ଯିଏ ନ ଖାଇବ ସେ କହିବ କେମିତି?
ତମେ ପିଆଜଟା କାଟି ଦେଇ ପଳେଇବ, ସେ ତାଙ୍କର ଆସିକି ଦହିଟା କରିବେ। ଏଇଟା କେମିତି ମଡ଼ା ହେବ? ମାଡ଼ ହାତରେ, ମୁଁ ମାଡ଼ି ପାରିବିନି।
ପଛଆଡ଼େ ପୋଛିଦେ।
ନା, ଏଇଟା ହବନି। ପଛଆଡ଼େ ପୋଛି ଏଇଟା କ'ଣ ପଡ଼ିବ? ଗୋଲାପ ଜଳ ପଡ଼ିବ।
ପକାଅ।
ଗୋଲାପ ଜଳଟା ଲାଷ୍ଟକୁ ପଡ଼ିବ। ଓକେ, ଆଉ ଘିଅ ଦେବୁ। ସବୁ ଖାଇବ।
ଆପଣ
ମାଡ଼ିବାର ଅଛି ଗୋଲାପ ଜଳଟା।
ଆପଣ ଚାହିଁଲେ ଏଥିରେ ଗୁଆ ଘିଅ ବି ଆଡ଼୍ କରିପାରିବେ। ଆମର ଯେହେତୁ ସମସ୍ତେ ପେସେଣ୍ଟ, ଆମେ କିନ୍ତୁ ସେଇପାଇଁ କି ଆଡ଼୍ କରୁନୁ।
ଅଛି। ଆଉ ଦେଖେଇବୁନୁ।
ତ ତାକୁ ଏମିତି ଏମିତି ଦାବି ଦେବା। ତ ତାକୁ ଏମିତି ତ ଆମେ ଭାବୁଥିଲୁ ଗୁଆ ଘିଅ ଆଡ଼୍ କରିବୁନୁ, କିନ୍ତୁ ମନ ସମ୍ଭାଳିଲାନି, ଟିକେ ନାକୁ ଦେଇ ଦେଉଛୁ, କାହିଁକିନା ଏଇଟା ଭଲ ବାସ୍ନା ଆସିବ। ତ ବର୍ତ୍ତମାନ ଆଡ଼୍ କରିନେବା କିଛି ଗୋଲାପ ଜଳ, ରୋଜ୍ ୱାଟର।
ଏଇଟା ଠିକ୍ ସମାନ 15 ମିନିଟରେ ଆମର ଏଇଟା
ଦମ୍ ଦିଆହବ।
ତ ଆମର ଦିଆ ହେଇଗଲା, ବସିଗଲା, ତ ଦମ୍ ବସିଗଲା, ସିମ୍ରେ ଅଛି। 10ରୁ 15 ମିନିଟ୍ ତାକୁ ଛାଡ଼ିଦେବା।
ସଡ଼ିଯାଇଛି, ଦେଖନ୍ତୁ।
ଦେଖନ୍ତୁ, ଆମର ଲଙ୍କା ସଢ଼ିଯାଇଛି, ତାକୁ ଆମେ ବାଟିକି ଖାଇବା। କହିଲ ପରା।
ସଡ଼ିଯାଇଛି, ଦେଖିକି ପକେଇବୁ।
ତ ବର୍ତ୍ତମାନ ପ୍ରସ୍ତୁତ କରିବା କଚମ୍ବର। କଲଟା ବନ୍ଦ କଲୁ।
କଚୁମ୍ବର, କଚୁମ୍ବର।
ଏଟା ଆରେ କାହିଁ ଏମିତି ହଉଛ? ସେଟା ଧୋଇବେ ଆପଣ।
ଏଇଟା ନେଇଗଲୁ, ଆମର ଭିଜେଇ ଦେବୁ।
ଧୋଇକି ଗୋଡ଼ି ଦେ।
ତୁ ଭିଜେଇ ଦେ। ପିଆଜ ଦିଅ, ପିଆଜ ଦିଅ।
ପିଆଜ କ'ଣ ଦେବି?
ଆରେ, କଟା ହବ କେତେ?
ନାଇଁ, କ'ଣ ଥୋଇଛୁ?
ସେଟା ପକା, ସେଟା କିଛି କଣ କିରୋସିନ ସ୍ମେଲ ହେଲା ମା?
ଦାଦା ତଳେ।
ତ ଦେଖନ୍ତୁ।
କୃଷ୍ଣା, ରସନାଟା ନେଇ ଥୋଇଦେଲୁ।
ଆକୁ ଟିକେ ଖାଲି ଜଷ୍ଟ ଘୁର କରିଦେବା।
ତାଙ୍କ ଡବାରେ।
ଲେମ୍ବୁ ଲେମ୍ବୁ ଗୋଟେ ଚିପୁଡ଼ନ୍ତୁ, କାଟନ୍ତୁ। ବାଣ୍ଟିବାର ନାହିଁ, ଘରେ ଖାଇବା।
ଆମେ ଘରେ ଖାଇଲେଣି ଅଳ୍ପ ଦହି, ଆଉ ଟିକେ ଦହି ପକେଇ ଦିଅ।
ନାଇଁ।
ଦହି ପାଇଁ ଲାଗିଗଲା ଏଠି ଫାଇଟିଂ।
ନାଇଁ, ଦହି ଆଉ ଖୋଲା ଦହି ଥିଲା ତ, ଦେଖୁନ।
ଦେଖନ୍ତୁ, ପିଆଜଟା କେମିତି କଟା ହେଉଛି। ମୋତେ ଭାଇ ଏମିତି କାଟି ଆସେନି, ତ ଏଥିପାଇଁ କି ପିଆଜ କଟା ଏକ୍ସପର୍ଟ ଆମର ଅଛନ୍ତି, ଏକ୍ସପର୍ଟ ପିଆଜ କାଟୁଛନ୍ତି। ତ ଏଥିରେ ଦହିଟା ଆଉ ଯେଉଁ ପୋଦିନା କଞ୍ଚା ଲଙ୍କା ଘୁର ହେଇଥିଲା, ତାକୁ ଏଥିରେ ଆଡ଼୍ ହେଇଛି। ପିଆଜଟା କଟା ସରିଲା ପରେ ତାକୁ ଆଡ଼୍ ହେବ। ଆଉ ତ ଏଥିରେ ଚିପୁଡ଼ି ଦେବା ଆମେ ଫାଳେ ଲେମ୍ବୁ। ବର୍ତ୍ତମାନ ଏଥିରେ ଆଡ଼୍ କରିନେବା କଟା ହେଇ ରଖା ହେଇଥିବା ପିଆଜ। ପିଆଜଟାକୁ କାଟିକି ଆପଣମାନେ ଭଲ ଭାବରେ ଧୋଇ ନେବେ, କାହିଁକିନା ନ ଧୋଇଲେ ଦାଗ ବି ପଳେଇବ।
ପଳେଇବ। ରାଗ।
ଦାଗ ଯିବ, ରାଗ ଯିବ, ଆଉ ତାର କଞ୍ଚା ଯେଉଁ ପିଆଜର ଯେଉଁ ସ୍ମେଲଟା, ସେଇଟା ବି ଯିବ।
ଆପଣ ସବୁ କରିସାରିଲା ପରେ ଏଇଟା ସଫା କରି ସ୍ଲାବଟା।
ତ ବର୍ତ୍ତମାନ ଏଥିରେ ଆଡ଼୍ କରିନେବା କିଛି ଜଲଜିରା, ସ୍ୱାଦ ଅନୁସାରେ ଲୁଣ।
ଆପଣ ଯେମିତି ଖାଇପାରନ୍ତି।
ଆଉ ଟିକେ ଆଡ଼୍ କରିବା ଗୋଲମରିଚ ଗୁଣ୍ଡ।
କାରଣ ରାଗ ହେଇଯାଇଥିବ ପଛରେ।
ଏଇ ଆଡ଼୍ ହେଲା କିଛି ଗୋଲମରିଚ ଗୁଣ୍ଡ। ଏଇଟା ଆପଣଙ୍କର ଆବଶ୍ୟକ ଅନୁସାରେ ଆପଣ ପକେଇବେ, ମାନେ ଯେତିକି ଦରକାର କରନ୍ତି। ଆମର ତ ଏଠି ବେଶୀ ରାଗ ଦରକାର ନାହିଁ, ଯିଏ ଦରକାର ସେ ତାର ପକେଇକି ଖାଇବ।
ପକେଇକି ଖାଇବ। ଏତକ ଏଟା ଟିକେ ଧୋଇକି ଦେବେ।
ରୋଷେଇ ଚାଲିଲା, ସରିଗଲା, ଦମଟା ବସିଛି। ମୋ କାମ ହେଲା ଯାଉଛି ପୁଣି ଯାଇ ରୋଷେଇ ଘରଟା ସଫା କରିବି, ଆଉ ମ୍ୟାଡ଼ାମ୍ ଯିବେ ଶୋଇବା ପାଇଁ, ଆଉ ମୁଁ ବି ଟିକେ ଯାଉଛି ଗଡ଼ିବି।
କମେଇଲା।
ସ୍ଲାବ୍ ଉପରଟା ପୁରା ରେଡ଼ି କରିଦେଲି।
କଣ ହେଲା?
କେତେଟା ହେଇଥିଲା ରେ? ତ ଆମେ ଚାଲିଲୁ, ଟିକେ ରେଷ୍ଟ ନେଇଯିବା। ତାପରେ ବିରିୟାନୀ ହେଇସାରିଲେ ଖାଇଲା ବେଳେ ଆପଣମାନଙ୍କ ସହିତ ସେୟାର କରିବି। ଟିଲ୍ ଦେନ୍, ବାଏ ବାଏ। ଦେଖନ୍ତୁ।
କୃଷ୍ଣ ଦେଖ, କ'ଣ ହେଲା?
ଭାଙ୍ଗିଗଲା।
ନାଇଁ, ଭାଙ୍ଗିନି, ଦେଖା। ଭାଙ୍ଗିବ କାଇଁ?
ତ ଆମର ରେଡ଼ି ହେଇଯାଇଛି, ଆଉ ଦେଲା ବେଳେ କାଟି କାଟିକି ଦେବେ ଆଉ।
ଆଜ୍ଞା।
ତ ଖାଇଲା ପିଲାଟା, କେମିତି ଲାଗୁଛି?